ଆଜ୍ଞା, ଆପଣ ଆସନ୍ତୁ ଆପଣ।
I wish to declare Srimati Snehangini Chhuria a strong leader from Western Odisha who has served in our ministry, in the Biju Janata Dal ministry in the past, and has also served in many important portfolios and issues. She has always fought for the poor, the downtrodden, and women in particular, and has been a tremendous asset to the party. Therefore, we have concluded in our party that she will be the candidate from the Biju Janata Dal for the ensuing by-elections in Nuapada. I congratulate her with all my heart for the past many good works that she has done for the people of our state, particularly the poor people and the women. And we will all be there to support her. And of course, I will be visiting Nuapada. I thank you again for coming here tonight, and my special congratulations to Snehangini ji. All my best wishes to all of you, particularly to Snehangini ji and of course to the Biju Janata Dal, which has always worked hard to serve the people of our state. Thank you very much.
Our district president.
हाँ, मैं जानता हूँ।
District president speaks one thing.
आप कहिए, डिस्ट्रिक्ट प्रेसिडेंट कुछ कहेंगे।
ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆମର ଦଳର ସର୍ବମାନ୍ୟ ନେତା, ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯାହା ପ୍ରାର୍ଥିତ୍ୱ ଘୋଷଣା କଲେ, ଆମେ ବିଜୁ ଜନତା ଦଳ ନୂଆପଡ଼ା ଜିଲ୍ଲା ତରଫରୁ ସାଦରରେ ଆମେ ସ୍ୱାଗତ ଜଣାଉଛୁ। ଆଉ ଆମେ ସମସ୍ତେ ମିଶିକରି ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀଠାରୁ ଆରମ୍ଭ କରି ପଞ୍ଚାୟତ ସଭାପତି, ବ୍ଲକ ସ୍ତରର କର୍ମକର୍ତ୍ତା, ଜିଲ୍ଲା ସ୍ତର ସମସ୍ତେ ମିଶିକରି ଆମର ମାନନୀୟ ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ ଯାହା ପ୍ରାର୍ଥିତ୍ୱ କରିଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ବିଜୟୀ କରିବୁ। ବୃହତ ବ୍ୟବଧାନରେ ଆମେ ବିଜୟୀ କରାଇବୁ।
ନାଁଟା କହିଦିଅନ୍ତୁ।
ମୋର ନାଁ ମନୋଜ କୁମାର ମିଶ୍ର, ପୂର୍ବତନ ସଭାପତି ବିଜୁ ଜନତା ଦଳ, ବର୍ତ୍ତମାନ ମୁଁ ଜେନେରାଲ ସେକ୍ରେଟାରୀ ବିଜୁ ଜନତା ଦଳ। ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ସର୍ବମାନ୍ୟ ନେତା, ଆମର ସଭାପତି ଯାହା ଘୋଷଣା କରିଛନ୍ତି ସ୍ନେହାଙ୍ଗିନୀ ମ୍ୟାଡ଼ାମ୍, ତାଙ୍କୁ କଂଗ୍ରାଚୁଲେସନ୍। ସେ ଆମ କନଷ୍ଟିଚୁଏନ୍ସିରେ ବାଇ ଇଲେକ୍ସନରେ ଠିଆ ହେବେ। ଆମେ ଆମର ପ୍ରାଣପଣେ ଚେଷ୍ଟା କରିକରି ତାଙ୍କୁ ନିଶ୍ଚିତ ଭାବରେ ବହୁତ ଆମେ ବିଜୟ ଲାଭ କରାଇବୁ। କଂଗ୍ରାଚୁଲେସନ୍ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍।
Say two words. Hindi में कह दीजिए। हिंदी में बोल दीजिए।
ପ୍ରଥମ ଥର ପାଇଁ ଏମିତି ଦେଖିବା ପାଇଁ ମିଳିଛି, ନବୀନ ପଟ୍ଟନାୟକ ପ୍ରାର୍ଥୀ ଘୋଷଣା କରିବା ପରେ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବିଜୁ ଜନତା ଦଳର ଟ୍ରମ୍ପ କାର୍ଡ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟିକା, ବିଜୁ ଜନତା ଦଳର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭାରତ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ କରିଛି। ସବୁବେଳେ ନବୀନ ପଟ୍ଟନାୟକ ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି, ଏଥର ବି ସରପ୍ରାଇଜ ଦେଇଛନ୍ତି ଏବଂ ଏଥର ମଧ୍ୟ ନୂଆପଡ଼ାରେ ଅଙ୍କ ଅଲଗା ପ୍ରକାର ହବାର ଅଛି। ସ୍ନେହାଙ୍ଗିନୀ ଛୁରିଆକୁ ସେହି ସ୍ଥାନରେ ଠିଆ କରି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ମୁଁ ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ଭିଜିଟ୍ ପାଇଁ ଯିବି, ଅର୍ଥାତ୍ ମୁଁ ନୂଆପଡ଼ାରେ ଉପନିର୍ବାଚନର ପ୍ରଚାର କରିବି। ମଞ୍ଚ ଉପରେ କେବଳ ଏଇ କାମ ହେଇନଥିଲା, ମଞ୍ଚରେ ନୂଆପଡ଼ାର ଜିଲ୍ଲା ସଭାପତି ସହିତ ମନୋଜ ମିଶ୍ର, ଯିଏକି ପୂର୍ବତନ ଜିଲ୍ଲା ସଭାପତି ଥିଲେ, ସେ ମଧ୍ୟ ନିଜର ସମର୍ଥନ ଜଣାଇଥିଲେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆମେ ଅଧିକ ଭୋଟରେ ଜିତେଇବୁ ଏ କଥାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ନୂଆପଡ଼ା ପ୍ରାର୍ଥୀ ଏବଂ ତିନି ଜଣ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଯାଇଛି। ନବୀନ ପଟ୍ଟନାୟକ ଆତ୍ମବିଶ୍ୱାସର ସହିତ ଏ ଗେମ୍କୁ ଆମେ ସହଜରେ ନେଇନାହୁଁ, ଏ ଗେମ୍କୁ ଆମେ ସରଳରେ ନେଇନାହୁଁ। ନୂଆପଡ଼ା ଉପନିର୍ବାଚନ ଆମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ, ସେତିକି ଗୁରୁତ୍ୱ ରଖେ ଯେତିକି ସବୁ ନିର୍ବାଚନ। ସେହି ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରିଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ବାହାରକୁ ବାହାରି ଆତ୍ମବିଶ୍ୱାସର ହସ ସହିତ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରିବା ନୂଆପଡ଼ା ଉପନିର୍ବାଚନର ସବୁ ଅଙ୍କକୁ ଗୋଟିଏ ପ୍ରକାରରେ ହଲଚଲ କରିଛି। ଏ ଘୋଷଣା ପରେ ତିନି ଜଣଙ୍କର ନାଁ ଆପଣଙ୍କ ସମ୍ମୁଖରେ ରହିଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା, ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମୁଁ କୋଟି କୋଟି ପ୍ରଣାମ ଜଣାଉଛି ତାଙ୍କୁ ଯେ ସେ ମୋ ଉପରେ ବିଶ୍ୱାସ ଏବଂ ଭରସା କଲେ। ମୁଁ ଦଳ ପାଇଁ ଯେଉଁ କାମ କରିଛି, ଓଡ଼ିଶାର ଲୋକଙ୍କ ପାଇଁ କାମ କରିଛି, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ ପାଇଁ ନୂଆପଡ଼ାରେ ମୁଁ 4-4 ବର୍ଷ ରହିକି ଅବଜର୍ଭର ଭାବରେ କାମ କରିଛି। ତେଣୁ ସେଇ ଦୃଷ୍ଟିରୁ ମୋ ଉପରେ ଭରସା କରିକି ପ୍ରାର୍ଥୀତ୍ୱ ଆଜି ଘୋଷଣା କରିଛନ୍ତି, ମୁଁ କୃତଜ୍ଞତା ଜଣାଉଛି। ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ ତାଙ୍କର ମୋ ଉପରେ ନିହାତି ଭାବରେ ରହିବ ଏବଂ ବିପୁଳ ସଂଖ୍ୟାରେ ବିଜୟୀ କରାଇବେ। ମୁଁ ଆଜି ସଂକଳ୍ପ ନେଉଛି, ଆଜି ଦିନଠୁ ମୋ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପରିବାରର ସଦସ୍ୟ, ସେମାନେ ସମସ୍ତେ ମୋର ପରିବାରର ସଦସ୍ୟ। ନୂଆପଡ଼ାବାସୀଙ୍କର ସୁଖ ଦୁଃଖ ଅଭାବ ଅସୁବିଧା ସମୟରେ ପ୍ରତ୍ୟେକ ସମୟରେ ମୁଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି, ତାଙ୍କର ସେବା କରିବି। କାରଣ ମୋତେ ମୋ ନେତା ଆଜି ସେଇ ନିର୍ବାଚନ ମଣ୍ଡଳୀକୁ ସମର୍ପି ଦେଇଛନ୍ତି। ମୁଁ ତାଙ୍କର ସେବା କରିବି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କର କଠିନ ପରିଶ୍ରମରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ହେବ। ଆଜି ନୂଆପଡ଼ାରେ ଗୋଟେ ବିଚାରଧାରା, ନୀତି, ଆଦର୍ଶ, ଧର୍ମ ଏବଂ ନ୍ୟାୟର ଯୁଦ୍ଧ ହେବ। ଏହି ନିର୍ବାଚନରେ ଧର୍ମ ସଂସ୍ଥାପନ ହେବ, ନ୍ୟାୟ ସଂସ୍ଥାପନ ହେବ ଏବଂ ଯେଉଁମାନେ ନୀତି ଆଦର୍ଶ ବାହାରେ ଅଧର୍ମର ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ନୂଆପଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କୁ ଉଚିତ ଜବାବ ଦେବେ ଏବଂ ଠିକଣା ସମୟରେ ଜବାବ ଦେବେ। ଏହା ହିଁ ଆମେ ଆଶା ବିଶ୍ୱାସ ରଖୁଛୁ। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଅର୍ପଣ କରୁଛି। ମୋର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି ଯେ ଆଜି ଦଳ ପାଇଁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରାର୍ଥୀତ୍ୱ କରିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ ସେଇ ଦାୟିତ୍ୱ ନିର୍ବାହ କରିବା ସହିତ ଦଳର ପ୍ରାର୍ଥୀ ଭାବରେ ଲୋକଙ୍କର ଆସ୍ଥା ଭାଜନ ହେବି ଏବଂ ଦଳକୁ ନିଶ୍ଚିତ ଭାବରେ ବିଜୟ କରିବା ପାଇଁ ଚେଷ୍ଟା କରିବି।